ରାଜେନ୍ଦ୍ର ବାବୁ, ଅରୁଆ ଡାଲମା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ଏମିତି ଖାଇବା ମୋ ଲାଇଫରେ ମୁଁ କମ୍ ଖାଇଛି।
ନମସ୍କାର, ସ୍ୱାଗତ କରୁଛି ଆମର ଏଇ ଗରିବ ଚ୍ୟାନେଲ ସୁନୀଲ ସଂଯୁକ୍ତା ବ୍ଲଗକୁ। ତ ବିଶ୍ୱାସ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଗୋଟେ ବହୁତ ବଢ଼ିଆ ଦିନ। କ'ଣ ପାଇଁ ନା ଆମ ଗାଁ ଠାରୁ ପ୍ରାୟ 2-3 କିଲୋମିଟର ହେବ, ରୁଦ୍ରପୁର ଗ୍ରାମ ପଞ୍ଚାୟତରେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏମିତି ଯଜ୍ଞ ଗୋଟେ ଚାଲିଛି। ତ ମାମାକୁ ନେବିନି ବୋଲି ସେ ରାଗିଛି ବହୁତ। ତ ଆମେ 2-3 ଜଣ ସାଙ୍ଗ ଯିବୁ ଆଉ ସେଠି ଯଜ୍ଞ ହେଉଛି, ତାପରେ ଏମିତିକି ପ୍ରବଚନ ବି ହେଉଛି, ଭୋଜି ବି ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ତ ଯିବା। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ ବି ଆସି ବାହାରେ ଠିଆ ହେଇଛନ୍ତି। ତ ଆପଣମାନେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା, let's go.
ତ ସମୟ ବର୍ତ୍ତମାନ 7:30 ହେଇଛି ରାତି। ନାମ ହେଉଛି ରୁଦ୍ରପୁର। ତ ସେଠି ଆମର ପ୍ରଭୁ ଜଗନ୍ନାଥଙ୍କର ଯଜ୍ଞ ହେଉଛି। ପ୍ରାୟ 8-10 ବର୍ଷ ହେଇଗଲାଣି ସେଠି ଆମର ଯଜ୍ଞ ଚାଲିଛି, ଭଜନ କୀର୍ତ୍ତନ ହେଉଛି ତା ସହିତ ମଧ୍ୟ। ଚାଲନ୍ତୁ ଆପଣମାନଙ୍କୁ, ଏବେ ବର୍ତ୍ତମାନ ଯାଉଛୁ, ପ୍ରାୟ ଅଧା ବାଟରେ ହେଇଗଲୁଣୁ, ଆଉ 2ରୁ 3 ମିନିଟ୍ ମଧ୍ୟରେ ଆମେ ପହଞ୍ଚିବୁ। ତ ଆପଣମାନଙ୍କୁ ପୁରା ଦେଖେଇବୁ ସେଠି କେମିତି କ'ଣ ଯଜ୍ଞ ଚାଲିଛି। ତାପରେ ବହୁତ ଦୋକାନ ବସିଛି, ଯାହାକୁ କୁହନ୍ତି ମିନି ବଜାର। ତାପରେ ସେଠି ଭଜନ ସନ୍ଧ୍ୟା ମଧ୍ୟ ହେଉଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ତାପରେ ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ। ତ ବର୍ତ୍ତମାନ ଆମର ପାଖାପାଖି ହେଇଗଲାଣି, ଯଜ୍ଞର ସାଉଣ୍ଡ ମଧ୍ୟ ଶୁଭିଲାଣି। ତ ଯିବା, ଯେହେତୁ ଭିଡ଼ ଅଛି ଆମେ ଟିକେ ଏଇଠି ଆମେ ପାର୍କିଂ କରିଦେବା, ଭିତରକୁ ଯାଇ ହେବ ନାହିଁ, ବହୁତ ସାରା ଗାଡ଼ି ଅଛି। ତ ବର୍ତ୍ତମାନ ଆମେ ପାର୍କିଂ କରିଦେବା ଏଇଠି। ଦେଖିପାରୁଥିବେ, ଲାଇଟ୍ ବି ଦେଖାଗଲାଣି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣୁ, ଦେଖିପାରୁଥିବେ ଗେଟ୍ ସାମ୍ନାରେ ଆମେ ପହଞ୍ଚିଗଲୁଣୁ। ଗୋଟେ ହନୁମାନ ମୂର୍ତ୍ତି ଏଠି ତିଆରି ଚାଲିଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ଚାଲ। ଏ ସାଇଡ଼୍ରେ ଆମର ଫାଷ୍ଟଫୁଡ଼୍ ଦୋକାନ ପଡ଼ିଛି, ତାପରେ ଏପଟରେ ଆଇସ୍କ୍ରିମ୍। ଆମେ ଆଗେ ଠାକୁରଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ ବହୁତ ଭିଡ଼ ରହିଛି। ଆଗରୁ କେବେ ଆସିଥିଲୁ?
ଆଜ୍ଞା, ବହୁତ ଥର ମୁଁ ଆସିଛି ଏଠିକି।
ହାଁ?
କିନ୍ତୁ କେତେ ଥର ମୁଁ ଗଣିନି, କିନ୍ତୁ ଆସିଛି ଆଗରୁ।
ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି ନା। ତ ଚାଲ ଯିବା, ଆଗେ ଯଜ୍ଞ କତିକି ଯିବା ଚାଲ। ଏପଟେ ସବୁ ଦୋକାନ ପଡ଼ିଛି। ଆଉ କ'ଣ ଆଜି ଖାଇବା, କ'ଣ ଆଜି କ'ଣ ଦେବୁ ଖାଇବା ପାଇଁ?
ମୁଁ ତ ପଇସା ଆଣିନି।
ହଁ।
ଆପଣ ଯାହା ଦେବେ ମୁଁ ଖାଇବି, ମନା କରିବିନି।
ପଇସା ତୁ ବଡ଼ ଯେହେତୁ ତୁ ଦବୁ ନା ଆଉ।
ନା, ବଡ଼ ଛୋଟ ନାହିଁ, ଯାହା ପାଖରେ ପଇସା ଅଛି ସେ ଦେଇପାରିବ, କିଛି ଅସୁବିଧା ନାହିଁ।
ପଇସା କ'ଣ ତମ ପାଖରେ ପଇସା ନାହିଁ? ତାପରେ ଚାଲନ୍ତୁ ଆମେ ଦେଖିବା କ'ଣ ସବୁ ଦୋକାନ ପଡ଼ିଛି ଆଉ ଦେଖିବା ଯଜ୍ଞ କେମିତି କ'ଣ ଚାଲିଛି ନା କ'ଣ ଦେଖିବା। ଏପଟେ ସବୁ ଦୋକାନ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏପଟରେ ଯଜ୍ଞ ଏଠି ଚାଲିଛି ନା, ବହୁତ ସୁନ୍ଦର ବି ସଜା ହେଇଛି ନା। ଦେଖିପାରୁଥିବେ କେମିତି ଏପଟରେ ଆମର ଯଜ୍ଞ ଚାଲିଛି।
ଏଇ କଥାକୁ ସମସ୍ତେ ଶ୍ରବଣ କରନ୍ତୁ। ଅନୁରୋଧ କରି ପାଣି ଶ୍ରୀ ରଞ୍ଜନ ପାଣି ମହୋଦୟ, ସେ ଆପଣଙ୍କ କଥାକୁ ଶ୍ରବଣ କରିବେ।
ଶ୍ରୀରାମ ରାଜମଣି ସଦା ବିଜୟ।
ध्येयं ସଦା ପରିଭବଘ୍ନମଭୀଷ୍ଟଦୋହं तीर्थास्पदं ଶିବବିରଞ୍ଚିनुतं वन्दे महापुरुषते। मदात्मा सर्वभूततमा तस्मै श्री गुरवे के पदवन्दन निरासद विघ्ननेक नीलाचल निवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। वागीसाद्या सुमनसा सर्वार्थानामुपक्रमेयं नत्वा कृतकृत्यस्तं नमामि संवे तं नृसिंहम्। बलभद्र भगवान सुभद्रा माँ चक्रराज सुदर्शन महाराज रवि महाराज आंजनेय महाबल हरिकथार आई सभापति।
ଦୟା ଖାଇବ ନା, ମୋର ଆକ୍ଚୁଆଲି ଗ୍ୟାସ୍ ଅଛି, ମୁଁ ଖାଏନି।
ଶରୀରରେ ମୁଖ୍ୟ କାର୍ଯ୍ୟ କଣ? କେବଳ
କେତେ ଖାଇଦେବା।
କିଛି ସମୟ ପୂର୍ବରୁ କହୁଥିଲି।
ହଁ। ରାଜେନ୍ଦ୍ର ବାବୁ, ଅରୁଆ ଡାଲମା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଏମିତି ଖାଇବା ମୋ ଲାଇଫରେ ମୁଁ କମ୍ ଖାଇଛି।
ଦେଖିପାରୁଛୁ, ଆମର ଅରୁଆ ଡାଲମା ଖିଆ ଚାଲିଛି।
ପରମ୍ପରାକୁ ଆମମାନେ ଏମିତି ନଷ୍ଟ କରିଛେ ଆଜ୍ଞା, ଆପଣଙ୍କୁ କଣ କହିବି। ଦିଟା ଜିନିଷ ଇଂରେଜ ମାନେ ଚଳେଇ ଦେଇକି ଗଲେ। ଯେତେବେଳେ ଆସିଲେ ପ୍ରଥମେ ଇଂରେଜ, ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଆସିଲା ଆମକୁ, ଆମେ ପରାଧୀନ ହେଇନଥିଲେ। ତାର ବଡ଼ ବଡ଼ ଅଫିସର ମାନେ ସବୁ ବସିଥିଲେ କଲିକତାରେ। ଦେଖିଲେ ଗୋଟେ 70 ବର୍ଷର ଲୋକ ବସ୍ତାଏ ଚାଉଳକୁ ପିଠିରେ ପକେଇକିରି ଛାତ ଉପରକୁ ନଉଛି। ଇଂରେଜ ମାନେ ତାଙ୍କ ଭିତରେ କୁହାକୁହି ହେଲେ, ଆରେ ଭାରତ ମାନେ କେତେ ବଳୁଆ ଦେଖୁଛନ୍ତି ନା କଣ? ବସ୍ତାଏ ଚାଉଳ ପୁରା ଟେକିକିରି ଗୋଟେ 70 ବର୍ଷ ଉପରେ ହବ ବୁଢା ନେଇକିରି ଯାଉଛି, ଇଏ ଏତିକି ବଳୁଆ, ଆମକୁ ତ ଚିପି ଫଟେଇ ଦେବେ ଇଏ। ଆମ ପାଖରେ ବନ୍ଧୁକ ଥିଲେ କଣ ହବ, ଇଏ ତ ଆମକୁ ଚିପିକିରି ଫାଟି, ଆମେ ଫାଟିଯିବା।
ଇଏ ତ ଧରି ପକେଇଲେ ଆମକୁ, ଆମେ ଉଠି ପାରିବା ନାହିଁ। ଏଠି ତାଙ୍କ ଦେଶକୁ ଆମେ ଯୋଉ ଅକ୍ତିଆର କରିବା କଥା, ଇଏ ସ୍ୱପ୍ନରେ ସୁଦ୍ଧା ଭାବନା। ଆଉ ସବୁ ଇଂରେଜ ମାନେ କଥା ହେଲେ, କାହିଁ ବ୍ୟସ୍ତ ହଉଛୁ, ଆମ ପାଖରେ ବୁଦ୍ଧି ଅଛି, କଣ କରିବା? ସେଇ ବୁଢା ଯେତେବେଳେ ତଳକୁ ଫେରିଲା ବେଳକୁ ତାକୁ ଡାକିଲେ, କହିଲେ, ମଉସା, ଏଠିକି ଆସ। ନା କଣ? ତୁମେ ବହୁତ ବଳୁଆ ତ। ନା, ମୁଁ କିଛି ବଳୁଆ କଣ, ମୋ ଠାରୁ ଆହୁରି ବଳବାନ ସବୁ ଅଛନ୍ତି। ମୁଁ ଗୋଟାଏ ଏମିତି ନେଇକି ଯାଇଛି ନା, ଦିଟା ମୁଣ୍ଡେଇକି ପଳେଇବେ। ଏଇ ମୁଣ୍ଡରେ ମୋ ଠାରୁ ବୟସରେ ବଡ ବି ଅଛନ୍ତି। ଇଏ ଶୁଣିକି ହତବାକ, ବୋଲେ, କଣ ଏମିତି କଥା? ନା ହଁ। ନା ତାହେଲେ ଏଇ ଯୋଉ ଶକ୍ତିର ରହସ୍ୟ କଣ, ରାଜ କଣ? ଏତେ ଯୋଉ ତମେ ଶକ୍ତିମାନ, ତାର ରାଜ? କ୍ଷୀରକୁ ଯୋଉଟା ହଉଛି ଆମର ବଳ।
ସଂସାରରେ ଯେତେ ସ୍ତ୍ରୀ ଅଛନ୍ତି, ଏ ଆମ ଗୌରୀ ସ୍ୱରୂପରେ। ଯୋଉ ଭାରତବର୍ଷରେ ମା ମାନଙ୍କ ସମ୍ମାନ ଠାକୁରାଣୀ ଶକ୍ତି କରାଯାଏ, ଯୋଉ ଭାରତବର୍ଷରେ ନାରୀ ଦେବତା।